ଜାଣିନାହାନ୍ତି ହୁ I M. ଜାଣିନାହାନ୍ତି। ଯଦି ବାହାର ଦେଶ ଲୋକକୁ କନ୍ଦେଇକି ଆସିଛି, ଏମାନେ ଜାଣିନାହାନ୍ତି ନା। ଭାଇ, ମୁଁ ରିକ୍ୱେଷ୍ଟ କରିବି, ଯୋଉମାନେ ଷ୍ଟ୍ରଗଲ କରିକି ଆଗକୁ ଯାଉଛନ୍ତି, ଲୋକ ତାଙ୍କୁ ଦେଖା କରତେ ଆସୁଛନ୍ତି, ତାଙ୍କୁ ଏମିତି ଦିଅନି। ତମକୁ ରଖିଛନ୍ତି ଲୋକ ସିକ୍ୟୁରିଟି ପାଇଁ, ତମେ ଟିକେ ତାଙ୍କୁ ଇଏ କର।
ତ ଯୁଆଡ଼େ ଏବେ ଦେଖିବ ଖାଲି ଲବ ହଂସଦା, ଲବ ଭାଇ ଜିନ୍ଦାବାଦ, ଲବ ଭାଇ, ଲବ ଭାଇ। ଭୁବନେଶ୍ୱର ଏୟାରପୋର୍ଟ ପୁରା ଅଲଗା ପ୍ରକାରର ମାହୋଲ କ୍ରିଏଟ୍ ହେଇଥିଲା ସେଠି। କେଉଁ ମାନେ ସେଲିବ୍ରିଟି ଆସିଲେ, ଆଇଦର କେଉଁ ନେତା ମନ୍ତ୍ରୀ ଆସିଲେ ବି ଏତେ ମାନେ କ୍ରାଉଡ଼ ହେବନି କି ଏତେ ସେ ଲବ ଭାଇ ଜିନ୍ଦାବାଦ, ଇଏ ସେ ଯାହା ବି କିଛି ହଉ, ପୁରା ଅଲଗା ପ୍ରକାର ଥିଲା। ମୁଁ ବି ବହୁତ ଖୁସି ଲାଗିଲା ମୋତେ ସେଗୁଡ଼ା ଦେଖିକି। ମୁଁ ତ ଯାଇପାରିନଥିଲି ସେଥିପାଇଁ, କ'ଣ କରିବା, ସରି। କିନ୍ତୁ ଆଜିର ଟପିକ୍ ଆମେ ଡିସ୍କସ୍ କରିବା କ'ଣ ନା, ଲବ ଭାଇଙ୍କୁ ସେଠି ଟିକେ ମିସବିହେଭ୍ କରାଗଲା ବା ଅସଦାଚରଣ। ତୁମେମାନେ ଦେଖିଥିବ, କିଛି ଫୁଟେଜ୍ ମଧ୍ୟ ଆଗରୁ ଦେଖି। ତ ତୁମେମାନେ ଜାଣିଥିବ, ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ବ୍ଲଗର ଯିଏକି ଆମ ଓଡ଼ିଶାର ଜଣେ ଗୌରବ କହିଲେ ଚଳେ, ଲବ ଭାଇ, ବୁଝିପାରୁଛ ନା? ତ ସିଏ ତ ତୁମେମାନେ ଜାଣିଥିବ, ଆଫ୍ରିକା, କେନିଆ, ଦୁବାଇ, ବାଂଲାଦେଶ, କୁଆଡ଼େ କୁଆଡ଼େ ଯାଇକି ଭିଡ଼ିଓ କରୁଛନ୍ତି, ପୁରା ଅଲଗା ପ୍ରକାର ଇଣ୍ଟରନ୍ୟାସନାଲ୍ ବ୍ଲଗିଂ। ମୁଁ ତାଙ୍କର ଫାଷ୍ଟ ଭିଡ଼ିଓ ଦେଖିଥିଲି ଜାମ୍ ଜାମ୍ ଇଲେକ୍ଟ୍ରୋନିକ୍ସ ଦୁବାଇ। ତୁମେମାନେ କେଉଁ ଭିଡ଼ିଓ ଲବ ଭାଇଙ୍କର ଫାଷ୍ଟ ଦେଖିଥିଲ, ପ୍ଲିଜ୍ ଯଦି ମନେ ଅଛି ଟିକେ କମେଣ୍ଟରେ ସତ କଥା ହିଁ ଜଣେଇବ, ମିଛ କିଛି କହିବନି, ବୁଝିପାରୁଛ? ଆମେ ଡିସ୍କସ୍ କରିବା ସେଇ ବିଷୟରେ ଯେଉଁ ମିସବିହେଭ୍ଟା ହେଲା। ସିରିୟସଲି ଏଇଠି ଦୁଃଖ ଲାଗିଲା ଟିକେ, ଯେଉଁ ଜିନିଷଟା ଦେଖିକି ୟୁଟ୍ୟୁବରେ ଏବେ ବହୁତ ଦୁଃଖ ଲାଗିଲା। କାହିଁକି ନା ଯେହେତୁ ସେ ଯାହା ବି ହଉ, ଆମେ ସେଇଟା କିଛି କରିବାନି, ବଟ୍ ଏମିତି ବିହେଭିଅର୍ ଜମା ବି ପସନ୍ଦ ନୁହଁ। ମାନେ ସିରିୟସଲି ବହୁତ ଦୁଃଖ ଲାଗିବ ଏମିତି। ମାନେ ସପୋଜ୍ କିଛି କ୍ରାଉଡ଼୍ ଯଦି ହେଉଛି କି ଆସିଛି, ତ ସେତିକି ଜାଣିବା ଦରକାର ତ କିଛି ଭଲ ପାଇବା ଅଛି ବୋଲି ଆସୁଛନ୍ତି। ଏମିତିକି ନେତା ମନ୍ତ୍ରୀ ଭଳିଆ ନୁହଁ ଯେ ପଇସା ଦେଇକି ଲୋକ ଡାକୁଛନ୍ତି, ବୁଝିପାରୁଛ ନା? ଆଜିକାଲି ନେତା ମନ୍ତ୍ରୀମାନଙ୍କର ସେଇଆ ହିଁ ସତ କଥା। କାହିଁକି କହିଲ, ନେତା ମନ୍ତ୍ରୀମାନେ ଆସିବେ, ପଇସା ଦେଇକି ତମ ଲୋକମାନଙ୍କୁ ନେଉଛନ୍ତି, ପୁଣି କହୁଛନ୍ତି ଆଉ ବାବା ଏତେ ସଂଖ୍ୟାର ଲୋକମାନେ ଆସିଛନ୍ତି। ସେ ଜିନିଷଟା ବହୁତ ହସ ଲାଗୁଛି। ଛାଡ଼, ତା ସ୍ପେଶାଲ୍ ଟପିକ୍ ଏବେ ଆଣିବା। କିନ୍ତୁ ଆମର ଲବ ଭାଇ ମାନେ ଯିଏ ଭୁବନେଶ୍ୱର ଏୟାରପୋର୍ଟରେ କାଲି ଓହ୍ଲେଇଲେ, ବହୁତ ସାରା ଭାଇ ଭଉଣୀମାନଙ୍କର ଭଲ ପାଇବା, ବହୁତ ସାରା ଭାଇ ଭଉଣୀମାନେ ଯାଇଥିଲେ ସେଠିକି ମଧ୍ୟ। ଏତେ ସାରା ଭିଡ଼ିଓ ଫିଡ଼ିଓ ହେଉଥିଲା, ଏତେ ସାରା ମାନେ ଲବ ଭାଇଙ୍କ ନାଁ ନିଆଯାଉଥିଲା। ସିରିୟସଲି ଏତେ ସେଲିବ୍ରିଟି ଯଦି କି ଆସେ, ଆଇଦର ଯଦି କି ନେତା ମନ୍ତ୍ରୀ ଆସନ୍ତି, ସେମାନେ ମାଗଣାରେ କେହି ଯାଆନ୍ତି ନାହିଁ ଲୋକ, ବୁଝିପାରୁଛ ନା? ତ ସେଠି କିଛି ମିସବିହେଭିୟର କରାଗଲା, ଯେଉଁଟାକି ଭିଡ଼ିଓ ତୁମେ ଦେଖିଛ। ଆଉ ଥରେ ମୋତେ ସେ କ୍ଲିପ୍ଟା ଦେଖାଉଛି। କ'ଣ ପାଇଁ ସେଠି ଏମିତି ମାନେ ସେ ସିଚୁଏସନ୍ ଏମିତି କ'ଣ ପାଇଁ କ୍ରିଏଟ୍ ହେଲା ଭୁବନେଶ୍ୱର ଏୟାରପୋର୍ଟରେ, ସେଇଟା ବି ମୁଁ ଜାଣିନି। କିନ୍ତୁ ଯାହା ମୁଁ ଶୁଣିଲି, ବହୁତ ମାନେ ସେ ଯେଉଁ କ୍ରାଉଡ଼୍ ଯୋଗୁଁ ଏମିତି କିଛି ହେଇଛି। ବଟ୍ ଏମିତି ହେବାଟା କେତେ ଦୂର ଠିକ୍ ତୁମମାନଙ୍କୁ ଲାଗୁଛି? ମୋତେ ତ କାହିଁକି ଦୁଃଖ ଲାଗିଲା ଟିକେ, କାହିଁକି ନା ଯଦି ବି କିଛି କ୍ରାଉଡ଼୍ ହେଉଛି, ତୁମେ ଭଲସେ କହିପାରିବ ନାହିଁ, ସାଇଡ଼୍ ହେଇଯାଅ ଏଠି, କିଛି ବି ସେପଟକୁ ଯାଅ, ସାଇଡ଼୍ ହେଇଯାଅ, ଏୟାରପୋର୍ଟ ଏଠି ଗହଳି କରନି, ଯାହା ବି। ତ ଏମିତି ଯେଉଁ ଗାଳି ଗୁଲଜ କରିବା, ଯା ଇଏ ସିଏ ଯାବେ ଇଏ ସିଏ, ଏମିତି ବିହେଭିଅର୍ ବହୁତ ଦୁଃଖ ଲାଗିଲା। ତ ଛାଡ଼, କ'ଣ କରିବା। କିଲିପୋଲ ତୁମେ ଜାଣିଥିବ, ଯିଏକି ଲବ ହଂସଦା ଭାଇକୁ ଦେଖା କରିନଥିଲେ, ଲବ ଭାଇକୁ ଆମର ପଇସା ମାଗିଥିଲେ। ତାପରର ଅବସ୍ଥା କ'ଣ ହେଇଥିଲା ତୁମମାନେ ସମସ୍ତେ ଭଲ ଭାବରେ ଜାଣିଥିବ। ଆମ ଓଡ଼ିଶା ଲୋକ, ଓଡ଼ିଶାର ପାୱାର ଏତେ, ୟୁଟ୍ୟୁବ୍ର ପାୱାର ଏତେ ତୁମମାନେ କହିପାରିବ, ସୋସିଆଲ ମିଡ଼ିଆର ପାୱାର ହିଁ ଏମିତି ମାନେ ଏତେ ତୁମମାନେ କହିପାରିବ, କାହାକୁ ବି କେଉଁଠିକି ଆଣିପାରିବ ଆଉ କିଛି ବି କରିପାରିବ, ବୁଝିପାରୁଛ ନା? ତ ସେମିତି ବାସ୍ ବହୁତ ଦୁଃଖ ଲାଗିଲା ସେ ଜିନିଷଟା ଦେଖି। ଭାବିଲି କିଛି ଗୋଟେ ଟପିକ୍ ସେୟାର କରିବି। ଆଉ ଲବ ଭାଇ ସ୍ପେଶାଲି ସିରିୟସଲି ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ବଢ଼ିଆ ସ୍ପେଶାଲ ବ୍ଲଗ୍ ଦେଉଛ, ବହୁତ ବହୁତ ଖୁସି ଲାଗୁଛି ଗୋଟେ ଦେଖିକି। ଆଉ କେବେ ବି ଆପଣଙ୍କ ସହ ଦେଖା ହେବ ଆଉ ଯିବା, ଆଉ ଦେଖା କେତେବେଳେ ହେବ ଯଦି ଖୁସି ଲାଗିବ, ସେଦିନକୁ ଅପେକ୍ଷା କରିବା ନିଶ୍ଚୟ। ଆଉ କିଛି ନା କିଛି ଜାଣିବା ପାଇଁ ନିଶ୍ଚୟ ଲବ ଭାଇଙ୍କଠୁ ମିଳିବ, କାହିଁକିନା ଇଣ୍ଟରନ୍ୟାସନାଲ୍ ବ୍ଲଗିଂର ସେ ଯେଉଁ ଚାର୍ମଟା, ମଜା ଅଲଗା ପ୍ରକାର। ସିରିୟସଲି ଇଣ୍ଟରନ୍ୟାସନାଲ୍ ବ୍ଲଗିଂ, ଆଫ୍ରିକା ଲୋକଙ୍କ ସହ, କେନିଆ, କୁଆଡ଼େ କୁଆଡ଼େ ସେ ଭାଇ ବୁଲିଛନ୍ତି, ତାଙ୍କର ଯେଉଁ ଏକ୍ସପିରିଏନ୍ସ ସେ ନିଶ୍ଚୟ କହିବେ, ବହୁତ ଖୁସି ଲାଗିବ। ତୁମେ ଦେଖିଛ ମାନେ ନ୍ୟୁଜ୍ରେ ମଧ୍ୟ କି ତାଙ୍କୁ ମିସବିହେଭ୍ କରାଗଲା, ତ ସେଇଟା ବହୁତ ଦୁଃଖ ଲାଗିଲା। କାହିଁକିନା ଏମିତି କେବେ ବି ହେଲେ, କାହାକୁ ବି ହେଲେ ଦୁଃଖ ହିଁ ଲାଗିବ। ଯଦି କି ଆମକୁ ମିସବିହେଭ୍ କରୁଛି ତ ଦୁଃଖ ହିଁ ଲାଗିବ। ତ ମୋର କିଛି ଭୁଲ ମତାମତ ମୋତେ କ୍ଷମା କରିଦେବ। ଆଉ ନେକ୍ସଟ ଭିଡ଼ିଓ ଆଣିବା ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଲଭ୍ ଭାଇ କ'ଣ କହିଲେ, ତ ସେଇଟା ଆମେ ଆଣିବା ନିଶ୍ଚୟ। ଆଉ ଏବେ ଆସିବ ଭିଡ଼ିଓ ଲଭ ଭାଇଙ୍କ ଉପରେ। ଲଭ ଭାଇଙ୍କୁ ଏବେ ଦେଖା କରିବା, ଦେଖିବା, ଟ୍ରାଏ କରିବା। ମାନେ ସମସ୍ତେ ଜାଣିଥିବ ଲଭ ଭାଇ ଏତେ ଟ୍ରାଭେଲିଂ କରିକି ଯେତେବେଳେ ଆସିଲେ, କିନ୍ତୁ ଏମିତି ତାଙ୍କ ସାଙ୍ଗେ ବିହେଭିଅର୍ କରାଗଲା, ମାନେ ଏମିତି ଅସଦାଚରଣ କରାଗଲା, ନିଶ୍ଚୟ କେଉଁଠି ନା କେଉଁଠି ଦୁଃଖ ଲାଗିଥିବ। ସୋ ତୁମର ମତାମତ କ'ଣ, ଲଭ ଭାଇଙ୍କ ସହ ଠିକ୍ ହେଇଛି ନା ଭୁଲ ହେଇଛି, ତୁମମାନେ ନିଶ୍ଚୟ ଜଣେଇଥାଅ। ଆଉ ଲଭ ଭାଇ ଗୋଟେ ବହୁତ ବଢ଼ିଆ ରିପ୍ଲାଏ ମଧ୍ୟ ଦେଇଥିଲେ, ତୁମମାନେ ସମସ୍ତେ ଭଲ ଭାବରେ ଆଉ ଥରେ ସେ କ୍ଲିପ୍ଟା ଦେଖିନିଅ।
ସିଏ ଜଣେ ମିସବିହେଭ୍ କଲେ ତ ସେ ଜାଣିନାହାନ୍ତି ହୁ I M.
କ'ଣ କହିଲେ ନା, ସେ ଭାଇ ଜାଣିନାହାନ୍ତି ହୁ I am. Seriously ପୁରା ଫିଲ୍ମ ଡାଇଲଗ୍ ଭଳିଆ ଲାଗିଲା, ପୁରା ଜବରଦସ୍ତ। ଆଉ ସେଠି ପୁରା କ୍ରାଉଡ଼ର ଅଲଗା ପ୍ରକାରର ଯେଉଁ ମଜାମସ୍ତି। ତ ସିରିୟସଲି ଲଭ ଭାଇଙ୍କ ରିପ୍ଲାଏ ବି ବହୁତ ବଢ଼ିଆ ଥିଲା, କାହିଁକି ନା ସେ ଯାହା ବି କହିଛନ୍ତି, ବହୁତ ବଢ଼ିଆ କହିଛନ୍ତି। ଆଉ ତମମାନଙ୍କ ମତାମତ କ'ଣ? ଯାହା ତାଙ୍କ ସାଙ୍ଗରେ ସେ ଯେଉଁ ମିସବିହେଭ୍ କରାଗଲା, ତମମାନଙ୍କୁ କେମିତି ଲାଗିଛି? ଠିକ୍ ନା ଭୁଲ ହେଇଛି? ତମମାନେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବ। ଛୋଟ ଭିଡ଼ିଓ ମଧ୍ୟରେ କିଛି ସେୟାର କରିଛି, ଆଉ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିବ ମଧ୍ୟ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ବହୁତ ଜଲ୍ଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ପ୍ଲିଜ୍ ଭିଡ଼ିଓ ଲାଇକ୍ କର, କମେଣ୍ଟ କରିକି ନିଶ୍ଚୟ ଜଣା। ଭିଡ଼ିଓଟିକୁ ସବୁଆଡ଼େ ସେୟାର କର। ଲବ ଭାଇଙ୍କ ସହ ଯାହା ମିସବିହେଭ୍ ହେଇଛି ସମସ୍ତେ ଜାଣିବା ନିହାତି ଦରକାର। ରହୁଛି, ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ଆପଣମାନଙ୍କ ଅପେକ୍ଷାରେ ରହିଲେ। ଆପଣମାନେ କମେଣ୍ଟ କ'ଣ ଦେବେ, କେଉଁ ଟାଇପ୍ର ଭିଡ଼ିଓ ଆମେ ନେକ୍ସଟ ଆଣିବା। ତ ରହୁଛି, ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। Tata, bye bye, love you all.